ମୁଁ ସକାଳୁ ଗାଧୋଇ ପାଧୋଇକି ରେଡ଼ି ହେଲି ଯିବା ପାଇଁ ମୋ ସାଙ୍ଗ ବାପିକି ଦେଖା କରିବାକୁ, କାହିଁକିନା ରାଜା ମୋତେ ସକାଳୁ କଲ୍ କରିକି କହିଥିଲା ବାପିର ଆକ୍ସିଡେଣ୍ଟ ହେଇଛି, ଚାଲ ବିକି ଦେଖିକି ଆସିବା। ତ ଫାଇନାଲି ଏବେ ଆସି ରାଜା ମୋ ପାଖରେ ପହଞ୍ଚିଯାଇଛି। ତ ଆମକୁ ଏବେ ଯିବାର ଥିଲା ମାର୍କେଟ, କାହିଁକିନା ଗାଡ଼ିରେ ପେଟ୍ରୋଲ ପକାଇବାର ଥିଲା ଆଉ ବାପି ପାଇଁ କିଣିବାର ଥିଲା କ୍ଷୀର ଆଉ ରୁଟି, କାହିଁକିନା ତାକୁ ଏବେ ମୋଟା ହେବାର ଅଛି। ଜଲ୍ଦି ଜଲ୍ଦି ଯାଇକି ଦୋକାନରୁ ଆମେ କ୍ଷୀର ଆଉ ରୁଟି କିଣା ସରିଗଲା। ତ ଏବେ ଆମେ ବାହାରିଲୁ ଯିବା ପାଇଁ ବାପି ପାଖକୁ। ତ ମୋତେ ଯେହେତୁ ଡ୍ୟୁଟି ଯିବାର ଥିଲା, ମୋତେ ଘରକୁ ଯାଇକି ଡବଲ୍ ବାଇକ୍ ଆଣିବାର ଥିଲା, କାହିଁକିନା ମୁଁ ଡ୍ୟୁଟି ଯିବାର ଅଛି। ତ ଏବେ ମୁଁ ଜଲ୍ଦି ଜଲ୍ଦି ଯାଇକି ଘରୁ ବାଇକ୍ ନେଇକି ଆସିକି ପହଞ୍ଚିଗଲି ରାଜା ପାଖରେ, ଯେଉଁଠି ରାଜା ମୋତେ ଅପେକ୍ଷା କରିଥିଲା। ତ ରାଜାର ମୋର ଏବେ ବାହାରିଲୁ ବାପି ଘରକୁ। ତ ଘରଠି ପହଞ୍ଚିଲା ବେଳକୁ ମାଉସୀ ଗୋଟେ ଲମ୍ବା ଝାଡ଼ୁ ଧରିକି ଛିଡ଼ା ହେଇଛି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା ପାଇଁ, କହୁଛି ମୋ ପୁଅ ଦୁଇଟା ଆସିଗଲେ ବୋଲି। ଆଉ ଇଏ ହେଉଛି ସେଇ ମୋର ସାଙ୍ଗ ବାଳୁଙ୍ଗା ବାପି, ଯେ ଦାନ୍ତକୁ କେଲେଇ କେଲେଇ ଯାଉଛି। ତ ଫାଇନାଲି ତିନି ସାଙ୍ଗ ଜଣ ସାଙ୍ଗ ମିଶିଲା ପରେ ବହୁତ ଦିନ ପରେ ଖୁସି ଲାଗିଲା। ତ ମାଉସୀ କିଛି ଖାଇବା ପାଇଁ ଏମିତି କରିଥିଲା ଖାଇବାରେ। ତ ସେଠୁ ଖାଇସାରିକି ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲି ଡ୍ୟୁଟି ଯିବା ପାଇଁ, କାହିଁକିନା ମୋତେ ଗୋଟେରେ ଡ୍ୟୁଟିରେ ପହଞ୍ଚିବାର ଥିଲା। ତ ସମସ୍ତଙ୍କୁ ବିଦାୟ ନେଇ ମୁଁ ବାହାରି ପଡ଼ିଲି ଡ୍ୟୁଟି। କିନ୍ତୁ ମାଉସୀର ମୋର ଜମା ଛାଡ଼ିବା ପାଇଁ ମୋତେ ଇଚ୍ଛା ନଥିଲା। ତ ବାଟରେ ଯାଉଛୁ, କିଛି ଦୃଶ୍ୟ ଏମିତି ପଡ଼ିଲା ଆମ ଆଖି ଆଗରେ। ଏଇଟା କେଉଁ ଜାଗା ମୋତେ ଟିକେ ସମସ୍ତେ କହିବେ, ଆଉ ଭିଡ଼ିଓ କରିବା ପାଇଁ ନିଶ୍ଚିନ୍ତ ଆସିବେ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ରେଙ୍ଗଳ ମେଳନ ପଡ଼ିଆରେ, ଯେଉଁଠି ମୋର ଡ୍ୟୁଟି ଷ୍ଟାର୍ଟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।